ରାଜ୍ୟ କ୍ୟାବିନେଟ୍ରେ ଆଜି 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ରାୟଗଡ଼ା ଜିଲ୍ଲାର 15ଟି ପଞ୍ଚାୟତ, କୋରାପୁଟର 31ଟି ପଞ୍ଚାୟତକୁ ମିଳିବ ପାଣି। ରାୟଗଡ଼ା ଜିଲ୍ଲା ରାମାନୁଗୁଡ଼ା ବ୍ଲକର 7 ଓ କୋଲନରା ବ୍ଲକର 8ଟି ପଞ୍ଚାୟତକୁ ବି ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟ କ୍ୟାବିନେଟ୍ ଆଜି 17 ପ୍ରସ୍ତାବକୁ ଅନୁମୋଦନ ଦେଇଛି। କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ରାୟଗଡ଼ା ଜିଲ୍ଲାର 15ଟି ପଞ୍ଚାୟତ, କୋରାପୁଟର 31 ପଞ୍ଚାୟତକୁ ମିଳିବ ପାଣି। ରାୟଗଡ଼ା ଜିଲ୍ଲା ରାମାନୁଗୁଡ଼ା ବ୍ଲକର 7 ଓ କୋଲନରା ବ୍ଲକର 8 ପଞ୍ଚାୟତକୁ ବି ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି।